ମୟୂରଭଞ୍ଜ ଉଦଳା ନିର୍ବାଚନୀ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ହେଉଛନ୍ତି ଭାସ୍କର ମଣ୍ଡେଇ। ତେବେ ଆଗାମୀ ନିର୍ବାଚନ ନେଇ କ'ଣ ରହିଛି ତାଙ୍କ ମୁଦ୍ଦା, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ।
ମୟୂରଭଞ୍ଜ ଜିଲ୍ଲାର ରାଜନୈତିକ ଉଷ୍ମତା ଯେତି ଯେତି ବଢ଼ି ଚାଲିଛି, ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଖରାକୁ ତରାକୁ ନ ମାନି ମାଡ଼ି ଚାଲିଛନ୍ତି। ଲକ୍ଷ୍ୟ ତାଙ୍କର ନିର୍ବାଚନ ବୈତରଣୀ ପାରି ହେବା। ଏହି ପରିପ୍ରେକ୍ଷୀରେ ଆମେ ଉଦଳା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦକ୍ଷ ନେତା ଭାସ୍କର ମଢ଼େଇଙ୍କୁ ଭେଟିଥିଲୁ। ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ମୁଦ୍ଦା ଆଉ କ'ଣ ପାଇଁ କ'ଣ କହିକି ସେମାନେ ଭୋଟରଙ୍କ ପାଖକୁ ଆପଣେଇ ନେବେ ତାଙ୍କୁ ବୋଲି ସେ ଭାବୁଛନ୍ତି। ଓଡ଼ିଶା_ନ୍ୟୁଜ9କୁ ଆପଣଙ୍କୁ ସ୍ୱାଗତ। ଆପଣ କୁହନ୍ତୁ, କ'ଣ କହି ଆପଣ ଭୋଟର ଆପଣଙ୍କୁ ପ୍ରଭାବିତ ହେବେ ବା ଆପଣଙ୍କୁ?
ବିଶେଷ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରାର୍ଥୀ ଆମକୁ ଦେଲେ, ଏଇଥିରେ ଗୋଟିଏ କଥା ଦେଖାଗଲା, ଭାରତ ବର୍ଷରେ ମୋଦିଙ୍କର ଯେଉଁ ଲହରୀ ଅଛି, ତାଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ସାଧାରଣ ଲୋକମାନଙ୍କ ପାଇଁ, ତାକୁ ଆମେ ନେଇକି ଘରେ ଘରେ ପହଞ୍ଚାଉଛୁ। ଏବଂ ନବୀନ ବାବୁଙ୍କର 19 ବର୍ଷର ଯେଉଁ କେଳେଙ୍କାରୀ ଶାସନ, ତାଙ୍କର ଯେଉଁ ପ୍ରଶାସନିକ ଯେଉଁ ସାଧାରଣ ଲୋକଙ୍କୁ ଅପେକ୍ଷା, ଏଇଥିରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ହେଇକରି ସାଧାରଣ ଲୋକ ଆଜି ମୋଦିଙ୍କ ଲହରୀ ଭିତରକୁ ସାମିଲ ହେବା ପାଇଁ ଆଗ୍ରହ ବଢ଼େଇଛନ୍ତି। ତ ବିଶେଷ କରି ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସାଧାରଣ ଲୋକଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଅଛି ଏବଂ ଆଗ୍ରହ ସହିତ ଅନେକ ପରିମାଣର ଅନ୍ୟ ଦଳ ଛାଡ଼ିକି ମିଶୁଛନ୍ତି, ତ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଭାରତୀୟ ଜନତା ପାର୍ଟି ଏଠି ବିଧାୟକ ହିସାବରେ ସେମାନେ ଆଶୀର୍ବାଦ ଦେବେ ଏବଂ ଆମେ ଜିତିବୁ।
ମୋଦିଙ୍କ ଲହରରେ ଆଜି ବି ମୟୂରଭଞ୍ଜ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଲହରୀ ବୁଲୁଛି। ଲୋକଙ୍କ ପାଖରେ ପରିବର୍ତ୍ତନର ହାୱା, ତା ସାଙ୍ଗକୁ ଦକ୍ଷ ବିଧାୟକଙ୍କର ଅନେକ ଉନ୍ନତିମୂଳକ ସ୍ୱପ୍ନ, ଯାହାକୁ ନେଇ ଆଗାମୀ ଦିନରେ ସେ ପୂରଣ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି। ତେବେ ଭବିଷ୍ୟତ କହିବ ଏ ନିର୍ବାଚନ କେତେ ଦୂର ତାଙ୍କୁ ଫଳବତୀ କରାଇବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ଓଡିଶା_ନ୍ୟୁଜ9।